ପରେ ବିଜେଡି ନେତାଙ୍କୁ ଆସିଲା ହତ୍ୟା ଧମକ। ପ୍ରଣବ ବଳବନ୍ତରାୟଙ୍କ ପରେ ଏବେ ଟାର୍ଗେଟରେ ମନ୍ମଥ ରାଉତରାୟ। ମନ୍ମଥଙ୍କ ପାଇଁ କେବେ ବାହାରିବେ ନବୀନ? ହଁ ଦର୍ଶକ ବନ୍ଧୁ, ବିଜେଡି ନେତା ମନ୍ମଥ ରାଉତରାୟଙ୍କୁ ଆସିଛି ହତ୍ୟା ଧମକ। ବିଳମ୍ବିତ ରାତିରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଆସିଛି ହତ୍ୟା ଧମକ। ଏକ ଫୋନ କଲ୍ ଯୋଗେ କେହି ଦୁର୍ବୃତ୍ତ ମନ୍ମଥଙ୍କୁ ହତ୍ୟା ଧମକ ଦେବା ସହ ତାଙ୍କୁ 5 ଲକ୍ଷ ଟଙ୍କା ମାଗିଥିବା ମନ୍ମଥ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯଦି ମନ୍ମଥ ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଏବଂ ତାଙ୍କ ଘରକୁ ବୋମା ଦ୍ୱାରା ଉଡ଼ାଇ ଦିଆଯିବା ନେଇ ଧମକ ଦେଇଛି ଦୁର୍ବୃତ୍ତ ଜଣକ। ଏହା ସହ ଯଦି ଏ ସମ୍ପର୍କରେ ପୋଲିସକୁ ଅବଗତ କରାନ୍ତି, ତେବେ ତାଙ୍କ ସହ ପରିବାର ଲୋକଙ୍କୁ ମଧ୍ୟ ହତ୍ୟା କରାଯିବା ନେଇ ଧମକ ମିଳିଛି। ଏବଂ ଦୁଇଥର ଏପରି ଧମକ ମିଳିବା ପରେ ମନ୍ମଥ ଡେରି ନକରି ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଉ ଏ ଖବର ଏବେ ସବୁଆଡ଼େ ଚହଳ ପକାଇଛି, କାହିଁକିନା ଗୋଟିଏ ପଟେ ଯୁଦ୍ଧ ଚାଲିଥିବା ବେଳେ ଏପଟେ ଓଡ଼ିଶା ନେତାଙ୍କୁ ଧମକ ଆସୁଛି। ଏହା ସହ ସରକାରରୁ ହଟିବା ପରେ ବାରମ୍ବାର ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଉଥିବା ଚର୍ଚ୍ଚା ବି ହେଉଛି, କାହିଁକିନା ନିକଟରେ ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ରମଣ କରାଯାଇଥିଲା। ପ୍ରଣବ ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ପ୍ରାୟ 50 ଜଣ ଯୁବକ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ ଏବଂ ଏହାଦ୍ୱାରା ସେ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଆଉ ଏବେ ଆଉ ଜଣେ ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଇଛି। ତାଙ୍କୁ ସିଧାସଳଖ ଧମକ ଦିଆଯାଉଛି ଏବଂ ଜୀବନ ବଦଳରେ 5 ଲକ୍ଷ ଟଙ୍କା ମଗାଯାଇଛି, ଯେଉଁଥିରୁ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଏହା ସହ ଯେଉଁଠି ନେତାମାନେ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକେ କେତେ ସୁରକ୍ଷିତ ତାହା ତ ଏହି ସବୁ ଘଟଣାରୁ ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପଟେ ବିଜେପି ସରକାର ଏସବୁ ପ୍ରତି ଧ୍ୟାନ କଣ ଦେବେ, ରାଜ୍ୟରେ ଆଇନ ବ୍ୟବସ୍ଥା ବିଜେପି ସରକାର ଆହୁରି ଉନ୍ନତ ହୋଇଥିବା ବୟାନବାଜି କରୁଛନ୍ତି। ତେବେ ଦେଖାଯାଉ ବିଜେଡି ନେତାଙ୍କ ପ୍ରତି ଏ ଆଚରଣକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ କେଉଁ ଆକ୍ସନ ନେଉଛନ୍ତି ଏବଂ ମୋହନ ସରକାରଙ୍କ ଉପରେ କେଉଁ ଚାପ ପକାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।